ସାର୍, ଆମର ଏଇ ବୋନସ୍ କିଛି ଦେଇନାହାନ୍ତି।
କିଏ ଦେଇନି?
ବିରଞ୍ଜି, ଏଇ ଯେଉଁ ଆୱାଲାଣ୍ଡ।
ଆପଣ କି କାମ କରନ୍ତି?
ଆମେ ଝାଡ଼ୁ ସଫେଇ କାମ କରୁ।
ତାହେଲେ କ'ଣ କରାଯିବ କି ନା?
କହିଲେ କି ଆମର ଦାବି ଦିଆଯିବ 6000 ଲେଖା, କିଛି ବି ଦେଲେନି। 3000, 2500, 1000 ଏମିତି କରିକି ପଠେଇଛନ୍ତି। ଆମର 2 ଦିନ ହେଲା କାମ ବନ୍ଦ କରି ବସିଛୁ ସେଇପାଇଁକା। ମାଲିକ ଆସୁନାହାନ୍ତି, କିଛି ଶୁଣୁନାହାନ୍ତି।
ଏ ବାବଦରେ ବିଏମ୍ସି କର୍ତ୍ତୃପକ୍ଷକୁ ଜଣେଇଛନ୍ତି?
ବିଏମ୍ସି କର୍ତ୍ତୃପକ୍ଷ ଜଣେ, ମାଲିକ ଆମର ଖାଲି ଆୱାଲାଣ୍ଡ ମାଲିକ ଜାଣିଛନ୍ତି।
କ'ଣ ତାଙ୍କ ନାଁ?
ବିରଞ୍ଚି।
ସେ କ'ଣ କହିଲେ?
ସେ କହିଲେ କାମ କର, ନହେଲେ ହାଜିରି କାଟିବୁ।
ଏଭଳି ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି।
ତାହେଲେ ଆପଣ କ'ଣ କରିବେ ଆଜି? ଆପଣ ଏ ଦଶହରା ସମୟ, ଆପଣ ଯେମିତି ଧାରଣା ରହିବେ, ପୁଣି ରାଜଧାନୀର ସଫେଇ କାର୍ଯ୍ୟ କେମିତି ରହିବ? ତ ବ୍ୟାଘାତ ହେବ।
ବନ୍ଦ ହେବ, ଆଉ କ'ଣ କରିବ ସାର୍? ଆମେ କାଲିକି ବସିବୁ ପୁଣି ଆଥରେ, ଯଦି କିଛି ନ ବୁଝାଗଲା କାଲି।
ଆଜ୍ଞା, ଆମ ବୋନସ୍ ମିଳିନି ବୋଲି ଆମେ ଧାରଣାକୁ ଓହ୍ଲେଇଛୁ।
କେଉଁ ଅନୁଷ୍ଠାନ ଆପଣଙ୍କୁ ବୋନସ୍ ଦେଇନାହାନ୍ତି?
ଆଜ୍ଞା, ଇଏ ଆବାଲାଣ୍ଡ।
ଆପଣ କ'ଣ କରନ୍ତି?
ଆଜ୍ଞା, ସଫେଇ କର୍ମଚାରୀ, ଆମେ ସଫେଇ କରୁଛୁ। ତାପରେ ଆମ ବୋନସ୍ ଦେଉନାହାନ୍ତି। ଆମ ଖେଳିଲେଣି ଆସି ବାରମ୍ବାର, 10 ଥର ଆମେ ମାଗି ସାରିଲୁଣୁ, ତାଙ୍କୁ ଜଣେଇ ସାରିଲୁଣୁ, ମ୍ୟାନେଜରଙ୍କୁ ବି, ବିରଞ୍ଚି ତାଙ୍କ ନାଁ। ଆମ 100 ଥର ଆମକୁ ସାନ୍ତ୍ୱନା ଦେଉଛନ୍ତି, ଆଜି ଦେବି କାଲି ଦେବି ହେଇକି ଆମକୁ କାଲି ପଇସା ଆମକୁ ପଠେଇଛନ୍ତି। କାହା ଆକାଉଣ୍ଟକୁ 1500, କାହା ଆକାଉଣ୍ଟକୁ 2000, କାହା ଆକାଉଣ୍ଟକୁ 1000, କାହା ଆକାଉଣ୍ଟକୁ 3000, ଏମିତି କରିକି ଛାଡ଼ିଛନ୍ତି।
କେତେ ଆପଣ ଦାବି
ଆଜ୍ଞା, ଆମେ ଫୁଲ୍ ଦାବି କରିଥିଲୁ। ଶୁଣନ୍ତୁ ଆଜ୍ଞା, ଫୁଲ୍ ଦାବି କରିଥିଲୁ। ଆମକୁ 6000 ଯେତେବେଳେ କହିଲେ, ଆମେ ସେଥିରେ ବି ରାଜି ପଡ଼ିଲୁ। ରାଜି ପଡ଼ିବା ଭିତରେ ସିଏ ଆମ ଆକାଉଣ୍ଟକୁ କାଲି ଛାଡ଼ିଛନ୍ତି, କାହା ଆକାଉଣ୍ଟକୁ 1500, କାହା ଆକାଉଣ୍ଟକୁ 2000, ଏମିତି କହିବା ପରେ ଆଜି ଫୋନ୍ କରିବା ପରେ ଆମକୁ କହୁଛନ୍ତି, ଆମେ କ'ଣ ତୁମ ଆକାଉଣ୍ଟକୁ 10,000 ଛାଡ଼ିବୁ କି?
ଏମିତି ମାନେ କାହାକୁ ତା ମନ ଇଚ୍ଛା, ଯାହାକୁ ମନ ଯେତିକି
ଆଜ୍ଞା, ସେ କହୁଛନ୍ତି ଆମେ ମନ ଇଚ୍ଛା ଆମେ କରିବୁ।
ଯଦି ଆପଣ ପ୍ରତିବାଦ କରନ୍ତି, ତାପରେ କ'ଣ କହୁଛନ୍ତି?
ଆମେ ଆଜ୍ଞା ଧାରଣା ଦେଇ ବସିଛୁ।
ଆଚ୍ଛା, ଯେ ଆପଣ ପୂଜା ସମୟରେ ଧାରଣା ଦେଉଛନ୍ତି, ସାଡ଼େ ସଫେଇ କାର୍ଯ୍ୟ ବ୍ୟାଘାତ ହେଉଛି, କ'ଣ କହିବେ ଏଇଟା?
ଆଜ୍ଞା, ଆମେ କ'ଣ କରିପାରିବୁ? ସଫେଇ ବନ୍ଦ ହେଲେ ଆମର ତ ଦାବି ପୂର୍ଣ୍ଣ ହେଇନି ନା।
ଆଚ୍ଛା, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇଛି ଆପଣ କ'ଣ କରିବେ?
ସେ ପର୍ଯ୍ୟନ୍ତ ଆମେ ବସିବୁ ଧାରଣାରେ।
ଆୱାରଲ୍ୟାଣ୍ଡର ମାଲିକ 2 ଦିନ ପୂର୍ବରୁ ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେମାନେ ଏମାନଙ୍କୁ ବୋନସ୍ ଦେବା ପାଇଁ ଇନକାର କରିଥିଲେ। ହଁ, ସେ କଥାକୁ ନେଇକି ତୀବ୍ର ଇଏ ହେଇଥିଲା, ଯେଉଁଟାକି ଆମେ ମିଡ଼ିଆରେ ଜଣେଇ ନଥିଲୁ କି କୌଣସି ଇଏକୁ ପବ୍ଲିକ୍ ସ୍ପ୍ରେଡ଼ କରିନଥିଲୁ କଥାକୁ। ବର୍ତ୍ତମାନ 2 ଦିନ ହେଲା କାମ ବନ୍ଦ ରହିଛି ଆୱାରଲ୍ୟାଣ୍ଡର, ତଥାପି ମନମୁଖୀ ଶାସନ କରୁଛନ୍ତି। ସେମାନଙ୍କୁ କାହାକୁ 1000, କାହାକୁ 500 ବୋନସ୍ କହିକି ସେମାନଙ୍କୁ ଦେଇଛନ୍ତି। ତେଣୁ ସେ ପ୍ରତିବାଦରେ ଆମର ଦାବି ରହିଛି, ସେମାନଙ୍କୁ ଗୋଟେ ଦରମା ଦିଆଯାଉ। ବର୍ଷେ କାମ କରୁଛନ୍ତି, ଅଳିଆ ଆବର୍ଜନା କାମ କରୁଛନ୍ତି, ସଫେଇ କାର୍ଯ୍ୟ କରିବା ଆମର ଦାୟୀ। ତେଣୁ ଆମକୁ ଯଦି ଆମର ଦାୟୀ ବୋଲି ଭାବୁଛନ୍ତି, ତେଣୁ ବୋନସ୍ ଦେବାର କର୍ତ୍ତବ୍ୟ ମଧ୍ୟ ତାଙ୍କର ଅଛି। ତେଣୁ ଆଜି ଆମର ଗୋଟିଏ ସ୍ଲୋଗାନ ରହିବ, ସହରକୁ ସଫାସୁତୁରା କରିବା ଆମର ଦାବି, ଆମର ଦାବି ପୂରଣ କରିବା ତାଙ୍କର ଦାବି, ତାଙ୍କର କାମ। ତେଣୁ ଆମେ ଏ କଥା କହିବୁ, ଯଦି ସେ ନ ମାନନ୍ତି, ଏଇଟା ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ। ଅଲ୍ ଯେତେ ଯେଉଁଠି ତାଙ୍କର ଟେଣ୍ଡର ନେଇଛନ୍ତି, ସବୁ କାମକୁ ବାତିଲ କରିବୁ ଆମେ, ଏଗୁଡ଼ାକୁ ତୀବ୍ର କରିବୁ, ଲୋୟର ପିଏମ୍ଜି ଘେରାଉ କରିବୁ।
ଗରମ ହେଲାଣି।